ଲିସା, ନହେଲେ ମୁଁ ତମକୁ ଏଠୁ ଯିବାକୁ ଦେବିନି। ଆବଶ୍ୟକ ପଡ଼ିଲେ ଡକ୍ଟର ମିହିର କେତେ ଭୟଙ୍କର ହେଇପାରେ ସେ କଥା ତମେ ଭଲ ଭାବରେ ଜାଣିଛ। ରେଡି, 1, 2।
ପାଗଳଙ୍କ ଭଳିଆ ହୁଅନି ମିହିର। ମତେ ମାରିଦେଲେ ତମ ରାସ୍ତାର କଣ୍ଟା କେବେ ବି ସଫା ହେଇଯିବନି। ତୁଳସୀକୁ ଏତେ ପରିଶ୍ରମ କରି ତମେ ଗୋଟେ ନୂଆ ରୂପ ଦେଲ, ତା ପାଖରୁ ଆଜି ପର୍ଯ୍ୟନ୍ତ ପାଇଛ କଣ? ଆଗକୁ ପାଇବ କଣ? ତୁଳସୀ ହଉଛି ଗୋଟେ କାଳ ନାଗୁଣୀ ମିହିର, ଅନେକ କ୍ଷତି କରିଛି ମୋର, ଆଉ ଆଗକୁ ତମକୁ ବି ସେ ଚୋଟ ମାରିବ। ତେଣୁ ତମ ପାଇଁ ସବୁଠୁ ବୁଦ୍ଧିମାନର କାମ ହବ ମୋ ସହିତ ତମେ ହାତ ମିଳା ଆଉ ଏ ରିଭଲଭର ତୁଳସୀ ଆଡ଼କୁ ଦେଖା। ଆରେ ଯୋଉ ତୁଳସୀ ଦୁନିଆ ଆଖିରେ ସବୁଦିନ ପାଇଁ ମରିସାରିଛି, ତାକୁ ପୁଣି ଥରେ ମାରିଦେବା ପାଇଁ ତମ ମନରେ ଏତେ କୁଣ୍ଠା କାହିଁକି? ଶୁଣ ମିହିର, ତୁଳସୀ ମରିଗଲେ ମୋ ରାସ୍ତା କ୍ଲିୟର, ତମ ରାସ୍ତା ବି କ୍ଲିୟର। ଜଣେ ମରିଗଲେ ଆମେ ଦି ଦି ଜଣ ଶାନ୍ତିରେ ରହିପାରିବା। କୁହ, କଣ କହୁଛ? ଚିନ୍ତା କର ମିହିର, ତୁଳସୀ ବଞ୍ଚିଗଲେ ମୁଁ ତ କେବଳ ଚନ୍ଦନକୁ ହରେଇବି, ହେଲେ ତମେ ତମର ମାନ ସମ୍ମାନ ପ୍ରଫେସନ ସବୁକୁ ହରେଇ ବସିବ। ବର୍ଷ ବର୍ଷ ଧରି ତମେ ଯୋଉ ସମ୍ମାନ କମେଇଥିଲ ଏମିତି ଚୁଟକିରେ ମାଟିରେ ମିଶିଯିବ। ଲୋକମାନେ ତମକୁ ଛି ଛାକରା କରିବେ ମିହିର, ଦରକାର ପଡ଼ିଲେ ତମ ଉପରକୁ ଛେପ ବି ପକେଇବେ।
କ'ଣ କରିବାକୁ ପଡ଼ିବ ତାହେଲେ?
ବାସ୍, ତୁଳସୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇଦବା। ଏତେ ଭାବିବା ପାଇଁ ସମୟ ନାହିଁ ମିହିର, ହାତ ମିଶାଅ ମୋ ସାଙ୍ଗରେ ଆଉ କୁହ ତମେ ରାଜି ନା ନାହିଁ?
ରାଜି।
ମୁଁ କେତେ ବଡ଼ ହତଭାଗ୍ୟ ଇଚ୍ଛା। ତୁଳସୀଙ୍କୁ ହରାଇ ସାରିବା ପରେ ମୁଁ ତମକୁ ତୁଳସୀ ରୂପରେ ପାଇଥିଲି, କିନ୍ତୁ ତମକୁ ବି ଭଗବାନ ମୋ ପାଖରୁ ଦୂରେଇ ଦେଲେ। ତମ ବିନା ମୁଁ ବଞ୍ଚିପାରୁନି ଇଚ୍ଛା, ବଞ୍ଚିପାରୁନି। ଭଲ ହୋଇଥାନ୍ତା ସେଦିନ ବ୍ରିଜରୁ ଡେଇଁ ମୋ ଜୀବନଟା ଚାଲି ଯାଇଥାନ୍ତା କି। ଆଜି ହୁଏତ ଏସବୁକୁ ସହିବାକୁ ପଡ଼ିନଥାନ୍ତା। କେମିତି ବଞ୍ଚିବି, କେମିତି ବଞ୍ଚିବି ତମ ବିନା? ହଁ, ମୋତେ ତମକୁ ଖୋଜିବାକୁ ପଡ଼ିବ। ସେ ଗୁଣ୍ଡାମାନଙ୍କ କବଳରୁ ମୋତେ ତମକୁ ବଞ୍ଚେଇବାକୁ ପଡ଼ିବ, ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ।
ରାଧା,
ଟିଚର ଦିଦିଙ୍କ ହିରୋ, ତମେ ଏଠିକୁ କାହିଁ ଆସିଛ? ମା ତ ତମକୁ ଧରା ପକେଇଦେଲା, ଆଉ ସେଇଦିନ ତମେ ଦି ଜଣ ଗଲ ଯେ ଏଇଠିକି ଆଉ ଜମାରୁ ବି ଫେରିଲନି। ଟିଚର ଦିଦି କେମିତି ଅଛନ୍ତି?
ରାଧା, ମୁଁ ତାଙ୍କୁ ଖୋଜିବା ପାଇଁ ଏଇଠିକି ଆସିଛି। ଆଉ ତୋ ଟିଚର ଦିଦି ଏଠି କେବେ ଆସିଥିଲେ?
ସିଏ ତ ଆଉ ଏଠି କେବେ ବି ଆସିନାହାନ୍ତି। ସିଏ ଏବେ କୋଉଠି ଅଛନ୍ତି? ଅଙ୍କଲ, ଅଙ୍କଲ, ଟିଚର ଦିଦିଙ୍କ ହିରୋ ଅଙ୍କଲ।
ଇଚ୍ଛା, କଣ ହେଲା? ଇଚ୍ଛା, ଇଚ୍ଛା, କଣ ହେଲା?
ଚନ୍ଦନ, ଚନ୍ଦନ, ମୋ ଗୋଡ଼ ମୋଡ଼ି ହେଇଗଲା।
ଇଚ୍ଛା, ଇଚ୍ଛା, ତମେ କୁଆଡ଼େ ଗଲ? କୋଉଠି ଅଛ ତମେ? କୋଉଠି ଅଛ ତମେ ଇଚ୍ଛା? ତମେ କଣ ତୁଳସୀଙ୍କ ଭଳି ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲ? କୋଉଠି ଅଛ ତମେ? କୋଉଠି ଅଛ? ଇଚ୍ଛା, ଇଚ୍ଛା, ଇଚ୍ଛା।
ଚାଲେ।
ଆଶା।
ହୁଁ, କ'ଣ କହୁନା?
ଆଚ୍ଛା, ଆମେ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖରୁ କେତେବେଳେ ଆପଏଣ୍ଟମେଣ୍ଟ ନେଇଛେ?
ଆଜି ସନ୍ଧ୍ୟା 6ଟା ବେଳକୁ।
ତାହେଲେ ଗୋଟେ କାମ କର, ତମେ 5ଟା ସୁଦ୍ଧା ରେଡ଼ି ହେଇଯାଅ। ଆମେ ଗଲାବେଳକୁ ବାଟରେ ମାମୁଙ୍କର ରିଡ଼ିଂ ଗ୍ଲାସ୍ଟା ତିଆରି କରିଦେବା। ଫ୍ରେମ୍ଟା କ'ଣ ଭାଙ୍ଗି ଯାଇଛି, ସେଇଟା ଟିକେ ସଜାଡ଼ି ଦେବା, ହେଲା?
ଠିକ୍ ଅଛି।
ଆଶା, ଏଇଠି ଗୋଟେ ରେଡ଼୍ କଲର୍ ଫାଇଲ୍ ରଖିଥିଲି, ସେଇଟା କୁଆଡ଼େ ଗଲା? ତମେ ଦେଖିଛ କି?
ସେଇଟା ତ ବେଡ଼ରୁମ୍ରେ ଅଛି, ଏଠି ଖୋଜିଲେ କୋଉଠି ମିଳିବ? ଠିକ୍ ଅଛି, ତମେ ବସ, ମୁଁ ନେଇ ଆସୁଛି।
ଆରେ ନାଇଁ ନାଇଁ, ଏଇଠି ଆରାମସେ ବସ, ମୁଁ ନେଇ ଆସୁଛି।
ଭାଇ କାଲିଠୁ ଥାନାରୁ ମୁକୁଳିକି ଆସିଲାଣି, କ'ଣ କରୁଛି ଏବେ କେଜାଣି। ତା ସାଙ୍ଗରେ ଟିକେ କଥା ହେବାକୁ ଭାରି ଇଚ୍ଛା ହେଉଛି। ଭାଇ ତ ଫୋନ୍ ଉଠଉନି, କ'ଣ କରିବେ? ଯାଉଛି ଆଉ ଥରେ ଫୋନ୍ ଟ୍ରାଏ କରିବି।
ଆଶା, ଆଶା, କାହାକୁ ଫୋନ୍ କରୁଛ?
ନାଇଁ, କାହାରି ପାଖକୁ ନୁହଁ, ଏମିତି ଜଷ୍ଟ ଫୋନ୍ଟା ବସି ଦେଖୁଥିଲି।
ତମକୁ ଯଦି ତମ ଭାଇ ସାଙ୍ଗେ କଥା ହେବାର ଅଛି, ତାହେଲେ ମତେ ମିଛ କହିବା କ'ଣ ଦରକାର? ନିଅ କଥା ହୁଅ, ନିଅ ଶାନ୍ତିରେ କଥା ହୁଅ।
ବିଶ୍ୱ, ବିଶ୍ୱ, ବିଶ୍ୱ।
ସେ କହିଲେ ବି ଠିକ୍ ଅଛି।
କୁଆଡ଼େ ଯାଇଥିଲୁ?
ମୋର ଯେଉଁ ସାଙ୍ଗ କଲ୍ କରିଥିଲା ମଉସା, ତା ଦେହ ବହୁତ ଖରାପ ଥିଲା, ସେ ଡାକିଥିଲା ତ ତାକୁ ଦେଖା କରିବା ପାଇଁ ଯାଇଥିଲି। ହେଲେ ମଉସା, ଆପଣ ଭାରି ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ଘରେ ନ ବସି ଏଠି ଏମିତି ବୁଲୁଛନ୍ତି, କିଛି ପ୍ରୋବ୍ଲେମ୍ ହେଇଛି କି?
ସବୁ ଠିକଠାକ ଅଛି, କିନ୍ତୁ ଟିକେ ଅସୁବିଧା ଅଛି।
କ'ଣ ଅସୁବିଧା?
ଚନ୍ଦନ ଇଚ୍ଛାକୁ ଖୋଜିବାକୁ କୁଆଡ଼େ ଚାଲି ଯାଇଛି।
ଚନ୍ଦନ ଇଚ୍ଛାକୁ ନୁହେଁ ମଉସା, ତୁଳସୀକୁ ହିଁ ଖୋଜିବା ପାଇଁ ଯାଇଛନ୍ତି। ଆଉ ଏ ତୁଳସୀ ଏବେ ମୋ ପାଇଁ ପୁଣି ଥରେ ସବୁଠୁ ବଡ଼ ବିପଦ ହେଇଯାଇଛି। ଯିଏ ମରଣ ମୁହଁରୁ ଫେରି ଆସିଲା, ତାକୁ ସାମାନ୍ୟ ଦି ତିନିଟା ଗୁଣ୍ଡା ବା ଜଗେଇ କେମିତି ରଖିପାରିବେ? ଏ ତୁଳସୀ ଯଦି ସତକୁ ସତ ଗୁଣ୍ଡାମାନଙ୍କ ପାଖରୁ ଖସି ଚାଲି ଆସେ ଆଉ ଚନ୍ଦନଙ୍କ ସହିତ ଦେଖା ହେଇଯାଏ, ତାହେଲେ ମୁଁ ତ ମରିଗଲି।
କ'ଣ ଭାବୁଛୁ ଲିସା?
ନାଇଁ ମଉସା, ମୁଁ ଏକଥା ଭାବୁଥିଲି ଯେ ଯଦି ଚନ୍ଦନ ଇଚ୍ଛାକୁ ଖୋଜି ଖୋଜି ତା ପାଖରେ ଯାଇ ପହଞ୍ଚିଯାଆନ୍ତେ ତାହେଲେ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା ସେତିକିବେଳୁ ଏଠି ଏପଟ ସେପଟ ଭାବୁଛି। ଲିସା, ଆମକୁ ଏବେ ଟିକେ ବେଶୀ ସତର୍କ ହେଇ ରହିବାକୁ ପଡ଼ିବ। ଆମେ ଯୋଉଠି ଇଚ୍ଛାକୁ ନେଇ ରଖିଛେ ସେ ଜାଗାଟା ସିଫ୍ଟ କରିବାକୁ ପଡ଼ିବ, କାରଣ ଚନ୍ଦନ କି ପୋଲିସ ଯେମିତି କେହି ତାର ଟିକେ ବି ସୁରାକ ନ ପାଆନ୍ତି।
କିନ୍ତୁ ତାପରେ ବି ଯଦି ପୋଲିସ ଯାଇକି ସେଠି ପହଞ୍ଚିଯାଏ କି ଚନ୍ଦନ ଯାଇକି ସେଠି ପହଞ୍ଚିଯାଆନ୍ତି, ତାହେଲେ କ'ଣ ହବ? ମଉସା, ଆମେ ଗୋଟେ କାମ କରିବା,
କ'ଣ
ଇଚ୍ଛାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇଦେବା।
ଲିସା, ଏତେ ବଡ଼ କଥା ତୁ ଚିନ୍ତା କେମିତି କଲୁ? ଶୁଣ ଲିସା, ମୁଁ ମାନୁଛି ଇଚ୍ଛା ପ୍ରତି ମୋର ଘୃଣା ଅଛି। ମୁଁ ବି ଚାହୁଁଛି ଚନ୍ଦନ ଆଉ ତୋ ଭିତରେ ଇଚ୍ଛା ବାଡ଼ ହେଇ ଠିଆ ନ, କିନ୍ତୁ ତମ ଦୁଇ ଜଣଙ୍କ ଠାରୁ ତାକୁ ହଟେଇ ଦେବାର ମାନେ ନୁହଁ ତାକୁ ଜୀବନରେ ମାରିଦେବା। ଆରେ ଏକଥା ତ ମୁଁ ସ୍ୱପ୍ନରେ ବି ଭାବିପାରୁନି।
କିନ୍ତୁ ମଉସା, ଆପଣ ତ ଆଜି ମୋତେ ନିଜେ କହିଥିଲେ ଯେ ତୋର ଯାହା ଇଚ୍ଛା ହେଉଛି ଇଚ୍ଛା ସହିତ ତୁ ସେମିତି କର ବୋଲି।
ଆଉ ମୁଁ କହିଥିଲି, କିନ୍ତୁ ତା ଅର୍ଥ ନୁହଁ ମଣିଷ ମାରିବା। ଆମ ପରିବାର ଗୋଟେ ସମ୍ମାନ ଅଛି, ଆମେ ତ କ୍ରିମିନାଲ ନୁହଁ ନା। ମୁଁ ତ କେବଳ ଏତିକି ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ତୋର ଆଉ ଚନ୍ଦନ ବାହାଘର ନ ସରିଛି ତା ଭିତରେ ଇଚ୍ଛା ତମ ଜୀବନକୁ ନ ଆସୁ, ବାସ୍ ସେତିକି।
ହଁ ମଉସା, ମୁଁ ବି ଠିକ୍ ସେଇଆ ଚାହୁଁଛି। ମୁଁ ତ ଖାଲି ଏମିତି କହିଦେଲି।
କହିବା ତ ଦୂର କଥା, ଆଉ ଏମିତି ଯେମିତି ତୁ କେବେ ଚିନ୍ତା ବି ନ କରୁ, ବୁଝିଲୁ?
ସରି ମଉସା, ଇଚ୍ଛା ତୁଳସୀ, ତୁଳସୀକୁ ମାରିବା ପାଇଁ ମୁଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି। ଏ ଲିସା ସାମନ୍ତରାୟ ଆଉ ଚନ୍ଦନଙ୍କ ଭିତରେ ଯିଏ ବି ପାଚେରୀ ହେବା ପାଇଁ ଚେଷ୍ଟା କରିବ ତାକୁ ମରିବା ପାଇଁ ପଡ଼ିବ, କାହିଁକିନା ଚନ୍ଦନ ହେଉଛନ୍ତି ମୋର, କେବଳ ମୋର।
ତୁଳସୀ ବଞ୍ଚିଗଲେ ମୁଁ ତ କେବଳ ଚନ୍ଦନକୁ ହରେଇବି, ହେଲେ ତମେ ତମର ମାନ ସମ୍ମାନ ପ୍ରଫେସନ ସବୁକୁ ହରେଇ ବସିବ।
ତାହେଲେ କ'ଣ କରିବାକୁ ପଡ଼ିବ?
ବାସ୍, ତୁଳସୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା।
କ'ଣ ମୋତେ ସତରେ ଲିସା ସହିତ ମିଶି ତୁଳସୀକି ସାରା ଜୀବନ ପାଇଁ ବାଟରୁ ହଟେଇ ଦେବା ଦରକାର? ମୁଁ ଏ ନିଷ୍ପତ୍ତି ଠିକ୍ ନୁହେଁ ତ? ତୁଳସୀ ତ ମୋ ଲାଗି ସବୁ ରାସ୍ତା ବନ୍ଦ କରିଦେଇଛି। କେତେ ପରିଶ୍ରମ କରି ମୋର ଡାକ୍ତରୀ ଅଭିଜ୍ଞତାର ସବୁ ବିଦ୍ୟା ବୁଦ୍ଧି ଖଟେଇ ଏ ତୁଳସୀକି ଦେଇଥିଲି ମୁଁ ନିଜ ସ୍ତ୍ରୀ ଇଚ୍ଛାର ଚେହେରା। ଭାବିଥିଲି ସାରା ଜୀବନ ସେ ମୋ ସ୍ତ୍ରୀ ରହିବ ବୋଲି, କିନ୍ତୁ ଦିନକ ପାଇଁ ମୋତେ ସେ ଭଲ ପାଇବା ତ ଦୂରର କଥା, ସାରା ଦୁନିଆ ଆଗରେ ମୋତେ ସେ ବେଇଜ୍ଜତ କଲା। ମୋ ପୁରୁଷ ପଣିଆକୁ ଅପମାନିତ କରି ଯାଇ ଚନ୍ଦନ ସାଥିରେ ରହିଲା। ଏ ଅପମାନ ସହିବା ଗୋଟେ ପୁରୁଷ ପକ୍ଷେ ନିହାତି ଅସମ୍ଭବ। ତୁଳସୀ, ପ୍ରକୃତରେ ଲିସା ଠିକ୍ ନିଷ୍ପତ୍ତି ନେଇଛି। ଆଉ ଯଦି ଆଜି ମୁଁ ତୋତେ ଦୟା ଦେଖେଇ ଛାଡ଼ିଦିଏ, ତାହେଲେ ତୁ କାଲି ମୋରି ବେକରେ ନାଗ ଫାଶ ହେଇ ବୁଲିବୁ। ତେଣୁ ତୋର ମରିବା ନିହାତି ଦରକାର ତୁଳସୀ, ନିହାତି ଦରକାର। କୁହ ଲିସା।
କୋଉଠି ଅଛ ମିହିର?
ଘରେ। କାଇଁ?
ଶୁଣ ମିହିର, ଆଜି ରାତିରେ ହିଁ ଆମକୁ ତୁଳସୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ଏତେ ଜଲ୍ଦି?
ହଁ ମିହିର, କାହିଁକି ନା ଇଚ୍ଛାକୁ ଖୋଜିବା ପାଇଁ ଚନ୍ଦନ ଘରୁ ବାହାରି ସାରିଲେଣି, ସେପଟେ ପୋଲିସ ବି ଇଚ୍ଛାକୁ ଖୋଜୁଛି। ଏମିତି ନ ହଉ ଯେ ସେମାନେ ଇଚ୍ଛାକୁ ପାଇଯାଆନ୍ତୁ, ସେଥିପାଇଁ ଯାହା ବି କରିବା ପାଇଁ ପଡ଼ିବ ଆମକୁ ଆଜି ରାତିରେ ହିଁ କରିବା ପାଇଁ ପଡ଼ିବ।
କ'ଣ କରିବା ଆମେ?
ଶୁଣ, ତମେ ମୋତେ ଘାଟିକିଆ ପାଖ କଳିଙ୍ଗ ନଗରରେ ଆସିକି ଦେଖା କର। ସେଇଠି ହିଁ ଆମେ ପ୍ଲାନିଂ କରିବା ଯେ ଆମେ କ'ଣ କରିବା।
ଓକେ, ମୁଁ ଯିବି। ତମର ଏ ଚେହେରା ମୋ ପାଇଁ ଅଶୁଭ ଇଚ୍ଛା। ତମେ ସେବେ ବି ମୋ ପାଇଁ ବିପଦ ଥିଲ। ଆଉ ତୁଳସୀ ରୂପରେ ତମ ଚେହେରା ଦେଲା ପରେ ତମେ ଏବେ ବି ମୋ ପାଇଁ ବିପଦ ହେଇଯାଇଛ। ଆଉ ବିପଦକୁ ସବୁବେଳେ ମୁଣ୍ଡେଇ ମୁଣ୍ଡେଇ ବୁଲିବା ଅପେକ୍ଷା ତାକୁ ଏବେଠୁ ଶେଷ କରିଦେବା ଦରକାର। ମିସେସ୍ ଇଚ୍ଛା ପଟ୍ଟନାୟକ, ତମେ ତ କେବେଠୁ ସ୍ୱର୍ଗବାସୀ ହେଇସାରିଛ। ଆଉ ତମର ଅବିକଳ ରୂପ ଦେଇଥିବା ଏ ତୁଳସୀ ଏବେ ସ୍ୱର୍ଗବାସୀ ହବ।
ଧରା, ମାଉସୀ କୁଆଡ଼େ ଗଲେ? ତୁ ତାଙ୍କୁ ସାଙ୍ଗରେ ନେଇକି ଆସିଲୁନି?
ଅପା ମା ଖାଇବାକୁ ମନା କଲେ, କହିଲେ ତାଙ୍କ ଦେହ ଭଲ ନାହିଁ, ସେ ଆଜି ଖାଇବାକୁ ଆସିବେନି।
ହଠାତ୍ ଏମିତି ମାଉସୀଙ୍କ ଦେହ କାହିଁ ଖରାପ ହେଇଗଲା? ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି।
ଥାଉ ଭାଇ, ଡକ୍ଟରଙ୍କୁ ଫୋନ୍ କରିବା ଦରକାର ନାହିଁ। ଏମିତିରେ ସେ ଭଲ ଅଛନ୍ତି, ଖାଲି ଯାହା କହିଲେ ତାଙ୍କ ମନ ଭଲ ଲାଗୁନି, ସେ ଖାଇବାକୁ ଆସିବେନି।
ଆବା ଇଏ ଧନଞ୍ଜୟ ବାବୁ, ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି? ବୟସ ଖସିଗଲେ ସବୁ ମଣିଷଙ୍କର ଏମିତି ଖାଇବାକୁ ଇଚ୍ଛା ହୁଏନି।
ହଁ ମାମୁଁ, ମତେ ଗୋଟେ କଥା କହିଲ, ତମେ ଏତେ କଥା ସବୁ ଜାଣିପାରୁଛ କେମିତି? ଓହୋ, ଜେଜେମାଙ୍କ ବୟସ ଖସିବା ସାଙ୍ଗେ ସାଙ୍ଗେ ତମର ବି ବୟସ ଖସିଗଲାଣି ନାଇଁ?
ତୁ ଚୁପଚାପ କି ବସିକି ଖା ଭଣଜା। କିଏ କ'ଣ କହିଲା ତା କଥାରେ ଏତେ ମୁଣ୍ଡ ଖେଳେଇବା ତୋର କିଛି ଦରକାର ନାହିଁ।
ଆରେ ଆରେ, ତମେ ଦେହକୁ ନେଇଗଲ କି ମାମୁଁ? ନାଇଁ ମ, ସେମିତି କିଛି ନାହିଁ।
କ'ଣ କହିଲ? ତମେ ଯେତେବେଳେ ଅନ୍ୟମାନଙ୍କ ବିଷୟରେ କହୁଛ, ସେମାନଙ୍କୁ ବି କଷ୍ଟ ଲାଗୁଥିବ, ସେଇଟା ତମର ବୁଝିବା ଦରକାର।
ଲିସା, ଏତେ ରାତିରେ କୁଆଡ଼େ ବାହାରୁଛୁ? ଆସେ, ବସିକି ଖାଇବୁ।
ନାଇଁ ବୋଉ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ମୁଁ ସେଇଠି ଖାଇଦେବି, ତୁମ ପାଇଁ ବ୍ୟସ୍ତ ହନି।
ଏତେ ରାତିରେ ତୁ କ'ଣ ଅର୍ଜେଣ୍ଟ କାମ?